ଯାକ ଏଣୁ ଡାକୁଛନ୍ତି ସେଦିନ କୌରବମାନ ପାଣ୍ଡବମାନଙ୍କୁ କେମିତି ଡାକୁଛନ୍ତି?
ହଁ, ଡାକିଲେ ସେ ଆସିବେନି, ଦୁଆରେ ବସି ବସି ଆସିବେନି।
କଣ କହିଲେ?
ନା, ଯେତେବେଳେ ତାକୁ ଡାକିଲେ ସେ ବହିନ୍ତି ନା ଆଉ ଆସିବେନି ନା।
ଆସିବେନି ଆଜ୍ଞା। ଦେଖୁନାହାନ୍ତି, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ରାଗ ଚୋଖିରେ ସୁନ୍ଦର ପଦଟିଏ କଲମ କଲେ।
ହଁ, କଥା।
କଣ କହିଲେ? କହିଲେ, ଆରେ ଜାରଜ ପାଣ୍ଡବ ଏବେ ରହିଛ କି ନୀରବ,
ଆରେ ଜାରଜ ପାଣ୍ଡବ ରହିଛ କିମ୍ପା ନୀରବ,
ଆଜି ମୂଢ଼ ଶାସନି ଘୋଷିକି ନ ବାଜେ ଶ୍ରୁତି,
ଆହା ନ ବାଜେ ଶ୍ରୁତିରେ ତୁମ ନ ବାଜେ ଶ୍ରୁତି,
ସାର ଜୀବନକୁ ଡରି ନବକୁଳ ବଧୂ ପରିରେ
ସାର ଜୀବନ କୁଡରି ନବ କୁଳ ବଧୂ ପରି,
ଆଜି ଲୁଚିଅଛ ଇଏ ନୁହଁ କ୍ଷତ୍ରିୟ ବୃତ୍ତି, ଆରେ ଲୁଚିଅଛ ଇଏ ନୁହଁ
କ୍ଷମ କ୍ଷତ୍ରିୟ ବୃତ୍ତି,
ଆହା ବଞ୍ଚିବାକୁ ଆଶ୍ରୟୀ ଯେବେ
ବଞ୍ଚିବାକୁ ଆଶାଇ ଦେବେ
ଆଜି ମନେ ଶୁଣ ଧରି ନିଅ ଶରଣ ତେବେ।
ଶରଣ।
ହେ ବାବା ମା,
ବାବା
ଆଜି କୌରବ ସେନା ଡାକୁଛନ୍ତି।
ଡାକିଲେ ଡାକିଲେ।
ବାପା, ଜାରଜ ଜାରଜ ଶବ୍ଦଟିଏ ପ୍ରୟୋଗ କରିଛନ୍ତି।
ହଁ ହଁ ହଁ,
ଇଏ ଜାରଜ ଶବ୍ଦଟି ଏଇ ଶୁଭାଗଲା ଆପଣମାନଙ୍କର ଭୀମଙ୍କ କର୍ଣ୍ଣରେ।
ବାବା ବାବା।
ରାଗରେ ଜର୍ଜରିତ ହୋଇ ସେଦିନ ଭୀମ ଡାକିଦେଲେ, ହେ ଭାଇ, ତୁମ କର୍ଣ୍ଣକୁ କଣ ଏ କଥାଟା ଶୁଭା ଯାଉନି?
ହଁ ହଁ,
ଦେଖନ୍ତୁ ଆଜ୍ଞା, କଣ କହିଲେ? କହିଲେ, ଲାଗି କହେ ଭୀମସେନ ହେ, ଲାଗି କହେ ଭୀମସେନ, ଆଜି ଦିଅ ଭାଇ,
ଲାଗି ଆରେ ଦିଅ ଭାଇ
ଆଜି ଗୌରବ ଗୌରବ ତାଙ୍କ ଦେବୀ ମୁଁ।
ଛଡ଼ାଇ
ଆଜ୍ଞା ମାନ, ଭୀମ 52 ଭାର ଗଦାକୁ ଟେକି ଦେଇ ରାଗ ଜର୍ଜରିତ ହୋଇ ଡାକିଦେଲା, ହେ ଭାଇ, ଆଜି ତମ କର୍ଣ୍ଣକୁ କଣ ଏ କଥାଟା ଶୁଭା ଯାଉନି?
ହେଲା। ହଁ, ବୁଲେଇଲା। ହଁ ଭାଇ କୁହ।
ହଁ, ଏଇଠି ଆପଣମାନଙ୍କର ଯୁଧିଷ୍ଠିର ଧର୍ମରାଜ, ମୋ ବାପା ଧର୍ମର ପ୍ରତୀକ, ବିଚାର କଲେ, ହେ ଭୀମ, ତୁ ଟିକେ ସହିଯାରେ ମୋ ବାପା।
ହଁ, ହେଲା। ହଁ ବାବା। ହଁ, ସହିଯା।
କାହିଁକି?
କହ।
ଆପଣମାନଙ୍କ ରାଧାନାଥ ରାୟ କହିଲେ, କଣ କହିଲେ?
ହେଲା, କଣ?
କହିଲେ, କହିବା ଲୋକ ତ ମହତ ନୁହଁ, ସହିବା ମହତ ନୁହେଁ। ଆଜି
ଆରେ ସହିବା ମହତ ଜନ ହେ ପଣ୍ଡିତେ, ସହିବା ମହତ ଜନ ହେ।
ଆଜି ଆଜି ସହିଷ୍ଣୁ କାହିଁନା,
ଆରେ ବାଳକ ବାଳିକାରେ, ବାଳକ ବାଳିକା ଯେବେ ହୁଅନ୍ତି ଜ୍ଞାନ ହେ।
ଆଜି ଲକ୍ଷ୍ୟ ଦେବେ ମୋର ପରମାର୍ଜନୀୟ ମୋ ଜ୍ଞାନୀ ବାପା ମା।
ହେଲା,
ରାଧାନାଥ ରାୟ କହିଲେ, ଆଜି ସୁନ୍ଦର ଭାବରେ ବୁଝାଉଛନ୍ତି ଆପଣମାନଙ୍କର ଯୁଧିଷ୍ଠିର।
କଣ? ବାବା।
କହିଲେ, ଭୀମାରେ, କହିବା ଲୋକ ତ ମହତ ନୁହେଁ, ସହିବା ମହତ ଦାନ।
ହଁ,
ବାପା, କେତେବେଳେ ଭଲ ଆସିଥାଏ, କେତେବେଳେ ଖରାପ ଆସିଥାଏ।
ବୁଝା। ହଁ,
ସବୁବେଳେ ଯଦି ଆମେ ଭଲକୁ ଚିନ୍ତା କରିବା, ତାହେଲେ ଖରାପଟାକୁ ଭୋଗ କରିବ କିଏ?
କରିବା। ହଁ
ଯଦି କିଏ ଖରାପ କେବେ ଚାହିଁନି ବା ଖରାପକୁ ଭୋଗ କରିନି, ତା ଜୀବନରେ କେବେ ଭଲଟା ସେ ଜାଣିପାରିବନି।
ହଁ, ନା।
ଯେମିତି ଭାବରେ ଆପଣମାନଙ୍କର ପିତା ଟିକେ ନଥିଲେ ମିଠାଟା ଜାଣିପାରିବେନି, ରାତି ନହେଲେ ଆପଣମାନେ ଦିନ ଜାଣିପାରିବେନି,
ହେଲା, ନା। ହଁ,
ଅନ୍ଧକାର ନଥିଲେ ଯେପରି ଆଲୋକ ଜାଣିପାରିବେନି, ସେହିପରି ଭାବରେ ଆଜି ଆମ ଜୀବନରେ ଦୁଃଖ ଟିକେ ନ ଆସିଲେ ଆମେ ସୁଖ କେମିତି ଜାଣିବା?
ପାରିବେନି। ହଁ, ବାସ୍। କେମିତି ଜାଣିବା?
ହଁ, ତୁ ଟିକେ ସହ୍ୟ କର, ତୁ ଟିକେ ବୁଝିକି ରହ।
ହଁ, ରହ।
ଆଜ୍ଞା, ଇଏ ତ ଭୀମା ଇଏ ଧୀରେ ହେଇକି ବାପା ବସିବା ସମୟରେ ଆପଣମାନଙ୍କର ହଠାତ ଚାଲି ଆସିଲେ ସାନ ପୁତ୍ର।
ହଁ, ହେଲା। ପୁତ୍ର ମିଶି
କିଏ? କହିଲେ, ସହସା ପ୍ରବେଶି ଅଭିମନ୍ୟୁ ଆସି, ଆଜି ଚିନ୍ତା କର କାହିଁ ପାଇଁ ଯେ, ଆରେ ଚିନ୍ତା କର କାହିଁ,
କାହିଁ ପାଇଁ, ଆରେ ଭଲ ଚିନ୍ତା କର କାହିଁ ପାଇଁ ରେ,
ସହସା ପ୍ରବେଶି ଅଭିମନ୍ୟୁ ଆସି, ଚିନ୍ତା କର କାହିଁ ପାଇଁ ଯେ, ଆଜି
ଆରେ ଚିନ୍ତା କର କାହିଁ ପାଇଁ, ଆରେ ଚିନ୍ତା କର କାହିଁ ପାଇଁ ରେ,
କୌରବ ଗୌରବ ମୂଳ ଉତ୍ପାଟିବି,
ଗୌରବ ଗୌରବ ଛଡ଼ାଇ ନ ଦେବି,
କୌରବ ଗୌରବ ମୂଳ ଉତ୍ପାଟିବି, କୌରବ
ଗୌରବ ଗୌରବ ମୂଳ ଉପାଡ଼ିବି,
ନୀରବରେ ନଗର ଏ ଜୀବନରେ ଜଣେ ଉତ୍ତମ ପୁତ୍ର ଲାଭ କରିବା ପାଇଁ ହେଲେ ଆମେ କିଛି କାର୍ଯ୍ୟ କରିବା ପାଇଁ ପଡିବ।
ସବୁଥିରୁ ଓଡ଼ିଶାରେ
କାହିଁକି କହୁନା?
ସରକାରଙ୍କର ବଡ଼ ଫାଇଦା ମଦ ଦୋକାନରେ।
ହଁ, ମରେ ମରିବ ବାପା, ଦରେ ଦରିଦ୍ର ହବ।
ହଁ ହଁ, ହେଲା।
ହେ ଜ୍ଞାନୀ ବାପା, ହେ ଭାଇମାନ, ଆଜି କହିବାର ତାତ୍ପର୍ଯ୍ୟ କାହିଁକି ଆମେ ଏ କଥା କହିଲେ?
ହଁ, କହିଲ।
ଆଜିକାଲି ପିଲାମାନେ ବାପା ମାଙ୍କୁ ଗାଳି ଗୁଲଜ ନ କଲେ ସେମାନଙ୍କର ଖାଦ୍ୟ ହଜମ ହୁଏ ନା।
ହଁ, ହବନି ହବନି।
ଏ କାହିଁକି?
କହ
ଆପଣମାନଙ୍କର ମଧୁବାବୁ କଣ କହିଲେ?
କଣ?
କହିଲେ ପିତା ମାତା ଠାରୁ ପିତା
ପିତା ମାତା ଠାରୁ
ବଡ଼ ଦେବତା କେ,
ହେ ବଡ଼ ଦେବତାକେ,
ଆଜି ସରଗ ରାଜ୍ୟ ନାହିଁ, ସରଗ ରାଜ୍ୟ ନାହିଁ,
ଆସର କରାଇ ନାହିଁ। ଲା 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 ଲା, ହୋ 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 ହୋ।
ତାଙ୍କରି ଆଶିଷ
ତାଙ୍କରି ଆଶିଷ
ତାହା ଏକା ସିନା,
ତାହା ଏକା ସିନା,
ଆଜି ବିପଦ ତରିବା ପାଇଁ, ବିପଦ ତରିବା ପାଇଁ।
ବିପଦ ତାରିବା ପାଇଁ। ଲା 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 ଲା, ହୋ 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 ହୋ।
ମୋ ଭାଇମାନ, ମଧୁବାବୁ କହିଲେ ସମସ୍ତେ ଜାଣୁଛନ୍ତି, ସମସ୍ତେ ଶୁଣୁଛନ୍ତି।
ହେଲା। ହଁ,
କେତେ ଜଣ ଅଛନ୍ତି ବାପା, ଏ କାନରେ ଭରି କରି ସେ କାନରେ ବାହାର କରିଦେବେ।
ପଳେଇବ।
କାହିଁକି?
ଯାହାର ଯେତିକି ଦରକାର ନା ଆଉ।
ତେଣୁ ପିତାମାତା ହଉଛନ୍ତି ଆପଣମାନଙ୍କ ପାଇଁ ଦେବତା।
ଦେବତା
ଦେଇକରି ବତେଇଥିବାରୁ ସେ ହଉଛନ୍ତି ଦେବତା।
ଦେବତା।
ସଂସାରରେ କେତେ ଜଣ ଏମିତି ଅଛନ୍ତି, ସବୁ ପାଇଯିବ ପୁଅ, ପିତାମାତାଙ୍କୁ ପାଇପାରିବେନି।
ଆଉ ଦି ଜଣ ଆଉ କଣ ଭଲ କହୁଛ?
ତାମାନେ ତମେ କହିବାର କଥା ଆଉ ଦି ଜଣ କିଏ?
ମା ଉପରେ।
ଭାଗବତ କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ମର୍ତ୍ତ୍ୟର ଦେବତା।
ହଁ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ମର୍ତ୍ତ୍ୟର ଦେବତା।
କହିଲେ ଗୁରୁ, ବ୍ରାହ୍ମଣ, ପିତା, ମାତା।
ଏକ, ଦୁଇ, ତିନି। ବ୍ରାହ୍ମଣ କାହିଁକି ଆମର ଦେବତା?
ବ୍ରହ୍ମକୁ ଯିଏ ଚିହ୍ନିଛନ୍ତି ସେ ହଉଛନ୍ତି ବ୍ରାହ୍ମଣ।
ସେ ତ ବ୍ରାହ୍ମଣ। ସେ ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ ହେଲେ ଆମର କଣ କଲା? ସିଏ ଆମର କାହିଁକି ଦେବତା ହେବେ? ବୁଝା
ଏ ଶ୍ରୀଧର ଭାଇ,
ନା ପଇସା ପାଖରେ ବୋଲି ଭୟରେ କହୁଛ।
ରହ ରହ, ନାଇଁ ନାଇଁ, ଏ ରହ।
ଆଉ ରହ।
ତେଣୁ ଆପଣମାନଙ୍କର ଶାସ୍ତ୍ର କହିଲେ ଗୁରୁ ଶିକ୍ଷା ଦେବା, ବ୍ରାହ୍ମଣ ମନ୍ତ୍ରଦାତା, ବ୍ରହ୍ମକୁ ଚିହ୍ନିଛନ୍ତି।
ହଁ, ଗୁରୁ ଏକ ଆଜ୍ଞା, ବ୍ରାହ୍ମଣ ମନ୍ତ୍ରଦାତା। ହଁ,
ପ୍ରଥମେ ବ୍ରାହ୍ମଣ ହଉଛନ୍ତି ସୃଷ୍ଟି ନାଇଁ ଏ ବାପା?
ବାସ୍। ହଁ, ହେଲା।
ତେଣୁ ଇଏ ହଉଛନ୍ତି ଶ୍ରେଷ୍ଠ, ଜାତିରେ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ନାଇଁ?
ହଁ, ବ୍ରାହ୍ମଣ। ହଁ, ମାଳି
ଆଉ କିଏ ନା ପିତା।
ମାଳି ବ୍ରାହ୍ମଣ। ଆଉ ମାଳି ପଟେ ବ୍ରାହ୍ମଣ ନୁହଁ।
ଆଜ୍ଞା, ଇଏ ପୂଜାରିଣୀ ବୋଲି ସେଥିପାଇଁ କହୁଛନ୍ତି।
ମାଳି ବ୍ରାହ୍ମଣ ଗଲେ ଜଳ ସିଞ୍ଚନ ଭୂମି ପଥ ତକ୍ଷଣ ହୁଏ ପବିତ୍ର। ପାଣି ଛିଞ୍ଚି ଦେଲେ ତମ ଗାଁ ସାରା ପବିତ୍ର କରିକି ପଳେଇବୁ ଆମେ।
ହଉ ହଉ, ଯାହା ହଉ, କାହିଁକି ବାକି ରଖିବେ ସେ କଥା କହିଦିଅ, କହିଦିଅ।
ହଁ, ହେଲା।
ଏ ଏଣୁ ଆମେ କହିବାର କଥା, ଆପଣମାନଙ୍କର ଶାସ୍ତ୍ର କହିଲେ ଇଏ ଚାରିଜଣ ହଉଛନ୍ତି ଆପଣମାନଙ୍କର ଦେବତା।
ହଁ ହଁ, ଦେବତା।
ଆଜ୍ଞା, ଆପଣମାନଙ୍କର ଅଭି କହିଲେ ମୋ ବାପା ବାପା କାହିଁକି ଆଜି ମୌନ ହେଇକି ବସିଛନ୍ତି?
ହଁ ହଁ,
କିଛି କାରଣ ନିଶ୍ଚିତ ଅଛି।
କହ।
ସେ କାରଣକୁ ଆଜି ବୁଝିବା ମୋର ହଉଛି ଦାୟିତ୍ୱ।
ହେଲା, ଦାୟିତ୍ୱ।
କାହିଁକି ଆପଣମାନଙ୍କର ସଂସ୍କୃତ ମହାଭାରତ ବ୍ୟାସଦେବ କହିଲେ,
କହ। ହଁ କହ।
କଣ କହିଲେ?
କଣ?
କହିଲେ ଜୀବିତେ ହେ ବାକ୍ୟ କରଣ ମୃତାୟେ ଭୁରି ଭୋଜନ
କରଣ ଭୋଜନ
ବୟାୟାମ ପିଣ୍ଡଦାନ
ପିଣ୍ଡଦାନେ।
ଏହି ସୁପୁତ୍ର ଲକ୍ଷଣ। ଆଜ୍ଞା, ଜୀବିତ ସମୟରେ ବାପା ମାଙ୍କର କଥାକୁ ପାଳନ କରିବା ହଉଛି ପୁତ୍ରର ଧର୍ମ। ଜୀବିତ ହେ ବାକ୍ୟ ହୋ କରଣ ମୃତାୟେ ହେ ଭୁରି ଭୋଜନ। ବାପା ମାଙ୍କର ମୃତ ପରେ ଏ ବାପା
ଆରେ ପଇସା ଲାଗା କାହିଁକି ପାଟି କରୁଛ କହିଲ?
ହଉ ହଉ ହଉ
କିଛି ଜାଣୁନ, ଖାଲି ପଳେଇ ଆଉଛ ପଇସା ପାଇଁ।
ହଉ ହଉ
ବାୟକ 200, ବାୟକ ତିନି, ବାୟକ 300, ଆଉ 200।
ହଉ, ମୁଁ କୁନି କୁନି ପିଲାଙ୍କୁ ଶିକ୍ଷା ଦେଇଥାଏ।
ବିଶେଷ ଘୋଷଣା, ଅଦ୍ୟ ମଞ୍ଚରେ କୀର୍ତ୍ତନ ମହୋତ୍ସବରେ ବାୟକ ତିନି ବାୟକ ମହାଶୟଙ୍କର ବାଦ୍ୟ ପରିଚାଳନାରେ ମୁଗ୍ଧ ହୋଇ ଦଣ୍ଡ ନୃତ୍ୟ କଳାକାର ତିନି ବାୟକ ମହାଶୟଙ୍କୁ 300 ଭାରତୀୟ ମୁଦ୍ରା, ତତ୍ସଙ୍ଗେ ସଙ୍ଗେ ଗାୟିକା ମହାଶୟଙ୍କର ଗାଇବା କହିବା ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ 200 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଦଣ୍ଡ ନୃତ୍ୟ କମିଟି। ସମସ୍ତଙ୍କର ଚୈତନ୍ୟ ଗୋସ୍ୱାମୀ ମଙ୍ଗଳ କରନ୍ତୁ। ବୋଲ ଶ୍ରୀରାମ ଏକବାର ହରି ବୋଲ ହରି ବୋଲ। ଜୟ କଳା, କିଏ କୋଉଠି ଅଛ ଘରକୁ ପଳା।
ଏ ବାପା, ତମ କଥାକୁ ରକ୍ଷା କରି ମୋ ବାପା ଭାଇ ତ ବସିଥିଲେ, ସମସ୍ତେ ପଳେଇଲେ।
ଆଜ୍ଞା।
ଆଉ ଗୋଟେ କଥା କହିପାରିବିନି ତ?
ଆଜ୍ଞା।
ତାଙ୍କ ପୁଅ ପରା ମେଡ଼ିକାଲରେ ପଡ଼ିଛି।
କୁହ।
ଜଗା ବନ୍ଦ କରିବେ, ଯିବେ ମେଡ଼ିକାଲ।
ମୁଁ ସେତେବେଳୁ ଚିନ୍ତା କରନ୍ତି, ଗାୟକମାନେ ସଦା ସର୍ବଦା ଆଜ୍ଞା ଠକ। କାହିଁ କହିଲେ? କେମିତି ସମସ୍ତେ ଘରୁ ପଳେଇଲେ, ଆମେ ଟିକେ ପଳାନ୍ତୁ।
ଆଉ
କାମ ଯେତେବେଳେ ଥିବ ଆଜ୍ଞା, ଆଉ ସେ ବିଦ୍ୟା ଦେଖାଯିବ।
ତମ ପଇସା ଥୋଇବି, ତମ ପଇସା ଥୋଇବି, କହିବୁ ନେଇଯାଇଛି ବୋଲି ନା ମୁଁ କହିବି ଥୋଇବି ନା ସେଠୁ ମାଗି ଟଙ୍କା ମୁଁ କୋଉଠି ଦେବି?
ଏ ଶ୍ରୀଧର ଭାଇ, ଯେତେବେଳେ କାମଟେ ଥିବ ଆଉ ବିଦ୍ୟା ଦେଖାଯିବ।
ହଁ। ହଁ। ନା, ପଇସା ହେଲା ବେଳେ ତାପରେ ତମେ ସବୁ ଭୁଲିଯିବ ଗାୟକ, ମୁଁ ଜାଣିଛି ଏଇଟା ଭଲରେ। ପଇସା ଯଦି ହେଲା ରାତି ପାଉ ଚାଲିଥିବ ଏମିତି।
ଏ ଏ ସଂସାରରେ ଧନ ଯୌବନ କ୍ଷଣସ୍ଥାୟୀ, କେହି ବାପା ସ୍ଥାୟୀ ନୁହେଁ।
ଇଏ ଗୋଟେ ଲକ୍ଷଣ ଆଜ୍ଞା। ନା।
ଏ ଧନ ଗଲାବେଳେ ଆଜ୍ଞା ଯିବ। ସାନପଦ ଗ୍ରାମ ଆପଣମାନଙ୍କର ଭକ୍ତଚରଣ ବୋଲେ ଗଲେଣି ହେ ଦୋଷ ଗରୁ ଯେତେ ଜନ
ଆହା ଗଲେଣି ତୋ ସଙ୍ଗରୁ କେତେ ଜନ,
ଆଉ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ ରେ।
ଏ କେତେ ଧନ କାନିରେ ବାନ୍ଧି ନେଲେ, ଏ କେତେ ଧନ ରେ, ଏ କେତେ ଧନ।
ସଂସାର ମଧ୍ୟରେ ମୋ ଭାଇ ସମସ୍ତେ ଧନ ଉପାର୍ଜନ କରୁଛନ୍ତି।
ହେଲା।
ହଁ, ପୁଅ ଧର୍ମ ଅର୍ଜନ କରୁଛି।
ହଁ। ଧର୍ମ ଅର୍ଜନ କରନ୍ତି ମାଳି ବ୍ରାହ୍ମଣ।
ହଁ, ନିଜ ନାଁଟା କେତେ ସୁନ୍ଦର ଭାବରେ ପୁଅ ଟେକିକି ରଖିଛନ୍ତି।
ତମେ ଧନ ପଛରେ ଗୋଡେଇଲ। ଆଉ
କହିଲେ ମାଳି ବ୍ରାହ୍ମଣ ଖାଲି ଧର୍ମ ଅର୍ଜନ କରୁଛନ୍ତି, ଆମ ସମସ୍ତଙ୍କ ପାପ କରୁଛନ୍ତି।
ଧର୍ମରେ ଆମ ଜୀବନ ସାରା ବିତିଗଲା, ପଇସା ନେଇ ନେଇ ତମ ଜୀବନ ସରିଗଲା। ସତ ମିଛ କହ, ଧର୍ମ କରୁଛ ତମେ?
ଦେଖୁନାହାନ୍ତି ଆଜ୍ଞା, କେଡ଼େ ଜ୍ଞାନୀ ପିଲାଟା ମୋ ଭାଇ।
ଦେଖିବ କଣ? ଜ୍ଞାନୀ ପୁଅ ଅଲିଆ, ମୁଁ ବୋପା ନା ଖଲିଆ।
ହଉ ହଉ ଆଜ୍ଞା।
ହଁ।
କହିଲେ ପୁଅ ଆଉ ଗୋଟେ ସୁନ୍ଦର ଭାବରେ ସମସ୍ତେ ଜାଣିଛନ୍ତି, ମାରି ମାରି ମହାପାତ୍ର ସେଇଠି।
ହେଲା। କହିବ। ଯାଇଥାରେ ଜଳକା ଅନେକ ହାତ ଖୋପର କଦଳୀ ନେଇକି ପଳେଇବି ମୁଁ।
ହଉ ହଉ ଯେ ଶ୍ରୀଧର ଭାଇ, ହଉ ହଉ।
ହେଲା।
ଏଣୁ ଆପଣମାନଙ୍କର ଶାସ୍ତ୍ର କହିଲେ, କହିଲେ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ପୁଅ ଗଣ୍ଠିରେ ବାନ୍ଧିଦେଲେ କେ କେତେ ଧନ, କେତେ ଗଲେଣି ଆଜ୍ଞା ନେଇଛନ୍ତି, ଆମେ ନବା ନା।
ହଁ। ଜନ। ନା। ନା। ନା।
ତେଣୁ ଏ ଧନ ଆମ ସାଙ୍ଗରେ ହେଇଯିବ ନାଇଁ, କେମିତି ଯିବ?
ଧନ ଯିବ।
ସମୟ ନଷ୍ଟ ଇଆଡ଼ୁ ସିଆଡ଼ୁ କରୁନା, ତ ଛାଡ଼ିଦିଅ।
ଶୁଣେ। ହଁ।
ଆପଣମାନଙ୍କର ଶାସ୍ତ୍ର କହିଲେ ସେଦିନ ଗୋଟିଏ ପୁତ୍ର ଆଜି ଚାଲି ଆସିଛି ଆଗକୁ ନା, କାହିଁକି ମୋ ବାପା ବଡ଼ ବାପାଙ୍କର ସମସ୍ୟାର ମୁଁ ସମାଧାନ କେମିତି କରିବି?
କହିଲା। ଆହା।
ତେଣୁ ହେ ବାପା ମାନେ, ଆଜି ପୁତ୍ରଟି କଣ କହିଲା?
ହଁ। ବାସ୍ ବାସ୍।
କହିଲେ ଆପଣଙ୍କର ଆଜି କଣ ହୋଇଛି?
ହଁ।
ସମସ୍ତ ସମସ୍ୟାର ସମାଧାନ ବୁଝିବା ପାଇଁ ଆଜି ଅଭି ପଚାରୁଛନ୍ତି।
ହେଲା।
ଏତଦ ବ୍ୟତୀତ ଆପଣମାନଙ୍କର ଏସବୁ କଥାବାର୍ତ୍ତା ଶୁଣି ଯାଇଛନ୍ତି କିଏ ନା ଭୀମ।
ଭୀମ।
କହିଲେ ରେ ଧନ, ଆଜି ସମସ୍ତ କୌରବମାନେ ଏକତ୍ରିତ ହୋଇ ଦ୍ୱିତୀୟଟି ବ୍ୟୂହକୁ ରଚନା କରି ଆମକୁ ନିମନ୍ତ୍ରିତ କରିଛନ୍ତି, ଆହ୍ୱାନ କରୁଛନ୍ତି ଯୁଦ୍ଧକ୍ଷେତ୍ରକୁ।
ହଁ।
ହେଲେ ଆମ ପାଖରେ ଶକ୍ତି ନାହିଁ, ଆମ ପାଖରେ ସମ୍ବଳ ନାହିଁ।
ନା।
ହେ ଧନ, କାହିଁକି ତୋ ବାପା ଚାଲି ଯାଇଛନ୍ତି, ତୋ ମାମୁଁ ଚାଲି ଯାଇଛନ୍ତି, ଏ ଯୁଦ୍ଧ କ୍ଷେତ୍ରକୁ ଆଜି ସମ୍ମୁଖୀନ ହବ କିଏ?
ହଁ। ହେଲା। ହଁ। କିଏ ସେ?
ଏ ଆଜି ଅଭି ବିଚାର କଲା, ଦାନ କରନ୍ତୁ ଭୟ, କେବେ ଦେଉଛି ଅଭୟ,
ହଁ। ବିଚାର କଲା।